ପୁଣି ବାତ୍ୟା ଅସନା ଦେଖାଇଲା ଭୟଙ୍କର ରୂପ। ସମୁଦ୍ର ମଝିରେ ବଡ଼ ବଡ଼ ଝଟକା ଦେଇ ରଚୁଛି ତାଣ୍ଡବ। ମାଡ଼ି ଆସିଲା ଜଳ ପ୍ରଳୟ। ଛିନଛତ୍ର ହୋଇଗଲା ଏହି ସବୁ ଜିଲ୍ଲା। ପ୍ରାକୃତିକ ବିପର୍ଯ୍ୟୟ ଆଣିଲା ଭୟଙ୍କର ବିପତ୍ତି। ପାଣି ଭିତରେ ଚାଲିଗଲାଣି 27 ଜୀବନ। ଆଗକୁ ବଢ଼ିପାରେ ମୃତ୍ୟୁ ସଂଖ୍ୟା। ଦୁଇ ଦକ୍ଷିଣୀ ରାଜ୍ୟରେ ଜଳପ୍ରଳୟ। ଲଗାଣ ବର୍ଷାରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଭୟଙ୍କର ବନ୍ୟା ବିତ୍ପାତ। ପାଣିରେ ବୁଡ଼ିଯାଇଛି ଶହ ଶହ ଗାଁ। ବହୁ ଧନଜୀବନ ହାନି ହୋଇଛି। ଘରଦ୍ୱାର, ସହର ବଜାର ସବୁଠି ଜଳବନ୍ଦୀ। ଗାଡ଼ି ମୋଟର ଚାଲିବା ରାସ୍ତାରେ ଚାଲୁଛି ଡଙ୍ଗା। ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶରୁ ପ୍ରାକୃତିକ ବିପର୍ଯ୍ୟୟ ଭୟଙ୍କର ବିପତ୍ତି ଆଣିଛି। କେଉଁଠି ରାସ୍ତାଘାଟ ଧୋଇଯାଇଛି ତ ଆଉ କେଉଁଠି ଟ୍ରେନ୍ ଲାଇନ୍ ଛିନଛତ୍ର ହୋଇଯାଉଛି। ସହରଠୁ ଆରମ୍ଭ ଗାଁ ଗଣ୍ଡା ଉବୁଟୁବୁ। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ା ଓ ହାଇଦ୍ରାବାଦରେ ବିଭୀଷିକା ଆଣିଛି ବର୍ଷା ଓ ବନ୍ୟା। ବିଜୟୱାଡ଼ାର ରାମକୃଷ୍ଣପୁରମ୍ ଅଞ୍ଚଳ ଓ ଗୁଣ୍ଟୁର ଭୀଷଣ ଭାବରେ ଜଳବନ୍ଦୀ ହୋଇଛି। ରାସ୍ତାରେ ଭାସୁଛି ବାଇକ୍, ଅଟୋ, କାର, ଟ୍ରକ୍ ବି ବୁଡ଼ିଛି। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ବୋଟ୍ ଯୋଗେ ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ସେପଟେ ତେଲେଙ୍ଗାନାରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହୋଇଛି ଖମାମ ଜିଲ୍ଲା। 110ଟି ଗାଁ ବୁଡ଼ିଛି। ବିଭିନ୍ନ ସ୍ଥାନରେ ଉଦ୍ଧାର ଅପେକ୍ଷାରେ ରହିଛନ୍ତି ଶତାଧିକ ବିପନ୍ନ। ପାଣି ଘେରରୁ ବାହାରି ପାରୁନାହାନ୍ତି। ବର୍ତ୍ତମାନ ସୁଦ୍ଧା ବନ୍ୟାରେ 27 ଜଣଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ଅନେକ ନିଖୋଜ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିପାରେ। ଆଜି ତେଲେଙ୍ଗାନା ଓ ଆନ୍ଧ୍ରପ୍ରଦେଶର ସବୁ ସ୍କୁଲ ଛୁଟି। ସେହିପରି କର୍ମଚାରୀଙ୍କୁ ଘରେ ରହି କାମ କରିବାକୁ ପରାମର୍ଶ ଦିଆଯାଇଅଛି। ସେହିପରି ପ୍ରବଳ ବର୍ଷା ପରେ ଆନ୍ଧ୍ରପ୍ରଦେଶ ଓ ତେଲେଙ୍ଗାନାରେ ଧୋଇଯାଇଛି ରେଲୱେ ଟ୍ରାକ୍। ଫଳରେ ସାଉଥ୍ ସେଣ୍ଟ୍ରାଲ ରେଲୱେ ଲାଇନ୍ରେ ବାଧାପ୍ରାପ୍ତ ହୋଇଛି ଟ୍ରେନ୍ ଚଳାଚଳ। 140ଟି ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଥିବା ବେଳେ 54ଟି ଟ୍ରେନ୍ର ଗତିପଥ ପରିବର୍ତ୍ତନ କରାଯାଇଅଛି। କିଛି ଟ୍ରେନ୍ ଚଳାଚଳକୁ ସାମୟିକ ବାତିଲ କରାଯାଇଅଛି।